ନମସ୍କାର, ଜୟ ଜଗନ୍ନାଥ। ମାଲୁ କିଚେନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଗୋଟେ ରେସିପି ଆପଣମାନଙ୍କୁ ବି ଦେଖିବା ପାଇଁ ଚାହୁଁଛି। ଗୋଟେ ପୋଡ଼ପିଠା ମୁଁ ବନେଇଛି, ଯେଉଁଟାକି ସଦାବେଳେ ବିରି ଚାଉଳରେ ବି ବନା ହୁଏ। ମୁଁ କ୍ଷୀର ପୋଡ଼ପିଠା ବି ବନେଇଛି, ଜନ୍ତିକି ବି ପୋଡ଼ପିଠା ବନେଇଛି, କିନ୍ତୁ ଆଜି ମୁଁ ଚାଉଳ ବାଟିକି ଗୋଟେ ନୂଆ ପ୍ରକାରରେ ନିଜେ ଟ୍ରାଏ କରିଛି। ନିଜେ ଟ୍ରାଏ ମାନେ ମୁଁ ଶିଖିଛି ସେଇଟା, କିନ୍ତୁ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। କେମିତି ହେଇଛି ସେଇଟା ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ମୁଁ ଅଲରେଡ଼ି କରିସାରିଛି ପୋଡ଼ପିଠା। ଦେଖନ୍ତୁ, ପିଠା ବହୁତ ବଢ଼ିଆ ହେଇଛି, ସଫ୍ଟ ହେଇଛି। ଆଉ ଯେହେତୁ ମୋର ଛୋଟ କୁକର୍ରେ, 3 ଲିଟର କୁକର୍ରେ ବସାଇ ଦେଇଥିଲି, ପ୍ରେସର୍ କୁକର୍ରେ ହିଁ କରିଛି, ତେଣୁକରି କଞ୍ଜେଷ୍ଟେଡ଼ ହେଇଗଲା। ଯେହେତୁ କି ଟାଇମ୍ ଲାଗିଲା ହେବା ପାଇଁକା, ଟାଇମ୍ ଠିକ୍ ଟାଇମ୍ ଯେହେତୁ ହେଇଛି, ଟିକେ ଅଧିକା ସମୟ ଲାଗିଲା, ସେଥିପାଇଁ ସାଇଡ଼୍ ଟିକେ ଅଧିକା ପଡ଼ିଗଲା। ପୋଡ଼ପିଠା ତ ପୋଡ଼ିଲେ ହିଁ ଟେଷ୍ଟ, କିନ୍ତୁ ତଳ ଟିକେ ପଡ଼ିଗଲା। ମୁଁ ତଳଟା କାଟିକି ହିଁ କାଢ଼ିଦେଲି। ଆପଣମାନଙ୍କୁ ସେଇଟା ମୁଁ ଭିଡ଼ିଓରେ ଦେଖେଇଲି, କାଟିକି କାଢ଼ିଦେଲି। କିନ୍ତୁ ପିଠା ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟି ମଧ୍ୟ ହେଇଛି। ଆପଣମାନେ ବି ଘରେ ବନାନ୍ତୁ। ଚାଲନ୍ତୁ ତାହେଲେ ରେସିପିଟା କେମିତି ବନେଇଛି ଆପଣମାନେ ଦେଖିନିଅନ୍ତୁ।
ଏଇଟା ମୁଁ 250 ଗ୍ରାମ ଚାଉଳ, ଅରୁଆ ଚାଉଳ, ଯେଉଁଟାକି ଭଲକି ଧୋଇ ଦେଇକି ରାତିରେ ମୁଁ ବତୁରେଇ ଦେଇଛି। ଏ ସକାଳକୁ ମୋର ମିନିମମ୍ 10ଟା ବେଳକୁ ମୁଁ ୟାକୁ ରେଡ଼ି କରୁଛି। ଆଉ ଥରେ ଭଲକି ଧୋଇ ନେଇଛି। ତାପରେ ଆକୁ ଆମେ ଟିକେ 250 ଗ୍ରାମ ଚାଉଳ, ଏଇ କପ୍ରେ ମୁଁ ହିଁ କପ୍ ଚାଉଳ ନେଇଛି ମାପିକି। ଆକୁ ଆମେ ଏଥର ବାଟି ନେବା ଏଇ ଚାଉଳକୁ। ଚାଉଳକୁ ଟିକେ ମୋଟା ମୋଟା କରି ବାଟିବା, ବେଶୀ ପାଣି ଦେଇକି ବାଟିବାନି, କାହିଁକିନା ପତଳା ହେଇଗଲେ ପୁଣି ଆମର ଗୁଡ଼ ମିଶାଇବାର ଅଛି। ଗୁଡ଼ ମିଶିଲା ମାନେ ସେ ଆହୁରି ପତଳା ହେଇଯିବ। ତଥାପି ମୋର ଟିକେ ପତଳା ହେଇଯାଇଥିଲା, କାହିଁକିନା ଚାଉଳ ଅରୁଆ ଚାଉଳ, ଉଷୁନା ଚାଉଳଟା ଟିକେ ବାଟିଲେ ଟିକେ ବହଳ ହୁଏ, କିନ୍ତୁ ଅରୁଆ ଚାଉଳଟା ପତଳା ହେଇଯାଏ। ତେଣୁକରି ମୋର ଟିକେ ପାଣି ହେଇଯାଇଥିଲା, ହେଲେ ସେଇଥିପାଇଁ ମୋତେ ଟାଇମ୍ ଲାଗିଥିଲା କରିବା ପାଇଁକା। ପ୍ରେସର୍ କୁକର୍ରେ ଯେଉଁ କରିଥିଲି ଟାଇମ୍ ଲାଗିଥିଲା, ପୋଡ଼ିଯାଇଥିଲା ମଧ୍ୟ, କଞ୍ଜେଷ୍ଟେଡ଼ ବି ଜାଗା ହେଇଯାଇଥିଲା। ଦେଖନ୍ତୁ, ଏମିତି ମୁଁ ବାଟି ଦେଇଛି, ମୋର ତଥାପି ଟିକେ ପତଳା ହେଇଗଲା। ଆପଣ ଆଉ ଟିକେ ମୋଟା କରିକି ବାଟିବେ। ୟାକୁ ଆମେ ରଖିଦେବା ଏଥର। ତାପରେ ଏଠି ମୁଁ ଦେଖନ୍ତୁ ଗୋଟେ ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ପ୍ଲେଟ୍ରେ ଗୁଜୁରାତି ଗୋଲମରିଚ କାଢ଼ି ରଖିଲି, କିନ୍ତୁ ଭିଡ଼ିଓ ଅନ୍ କରିନଥିଲି, ଆଉ ଦେଖେଇନି। ମୁଁ ଗ୍ରାଇଣ୍ଡରରେ ପକାଇ ଦେଇଛି, ନଡ଼ିଆ ବି ପକାଇ ଦେଇଥିଲି। ଆଉ ଆପଣ କ'ଣ କରିବେ, 4-5ଟି ଗୁଜୁରାତି ଆଉ 20-25ଟା ଗୋଲମରିଚ, ଫ୍ରେଶ୍ ଗୋଲମରିଚ, ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗରେ ବାଟି ନେବେ, ତାପରେ ନଡ଼ିଆ ମିଶାଇବେ। ମୁଁ ଏଇଠି ବଡ଼ ଭୁଲ କରିଦେଇଛି, ନଡ଼ିଆ ମିଶାଇ ବାଟିଦେଲି, ଗୋଲମରିଚ ସେମିତି ଗୋଟା ଗୋଟା ରହିଲା, ବୁଲିଲାନି। ମୁଁ ତାକୁ ପାଣି ମିଶାଇକି ଟିକେ ସମୟ ଅଧିକା କରି ବାଟିଲା ପରେ ଟିକେ ମିଶିଗଲା। କିନ୍ତୁ ଆପଣ ବାଟି ଦେଇକି ତାପରେ ନଡ଼ିଆ ମିଶାଇକି ବାଟିଦେବେ ଯେ ଯେଉଁଟାକି ସେ ମିଶିଯିବ। ତାପରେ ଏଠି ଆମେ ଗୋଟେ ଡିସ୍ରେ କିନା କାଢ଼ି ନେବା ଚାଉଳଟାକୁ, କାହିଁକିନା ଆମର ସବୁ ଏଥିରେ ମିଶାମିଶି କରିବା, ଗୋଳେଇବା। ଚାଉଳଟାକୁ ମୁଁ କାଢ଼ିକି ରଖିଦେଲି। ତାପରେ ଯେଉଁ ନଡ଼ିଆ, ଗୋଲମରିଚ ଆଉ ଗୁଜୁରାତି ତାକୁ ମିଶାଇଦେବା, ଯେଉଁ ବାଟିକି ରଖିଥିଲି। ମୋର ଫାଳେ ନଡ଼ିଆ କୋରା ଆଉ ଫାଳେ ନଡ଼ିଆ କୋରା ଥୁଆ ହେଇଛି, ତାକୁ ବି ମଧ୍ୟ କୋରା ନଡ଼ିଆ ମିଶାଇବି। ମୁଁ ପାତି ନଡ଼ିଆ ମିଶାଉନି ଏଥିରେ। ଏଇଥିରେ ଆମର ଗୁଡ଼ ଆବଶ୍ୟକ ଅନୁସାରେ, ଯେହେତୁ ମୁଁ ଗୋଟେ କପ୍ ଚାଉଳ ନେଇଛି, ଅଧା କପ୍ ଗୁଡ଼ ନେଇଛି। ଆପଣ ଅଧିକା ମିଠା ଚାହିଁଲେ ବି ଆଉ ଅଧିକା ଟିକେ ଗୁଡ଼ ଆଡ଼୍ କରିପାରିବେ। ମୁଁ ଲାଇଲେନ୍ ଗୁଡ଼ ନେଉଛି, ଫାଇନ୍ ଗୁଡ଼ ଯେଉଁଟା। ଆପଣ ଚାହିଁଲେ କଳା ଗୁଡ଼ ନେବେ। କଳା ଗୁଡ଼ରେ ପୋଡ଼ପିଠାଟା କଳା କଳା ଦେଖାଯିବ, ଟିକେ ବ୍ଲାକ୍ ମାନେ ଡିପ୍ କଲର୍ ଆସିବ, ଭଲ ଦେଖାଯାଏ। ଆଉ ଏଇଟା ଲାଇଲନ୍ ଗୁଡ଼, ଆଜିକାଲି ସମସ୍ତେ ପ୍ରାୟ ଲାଇଲନ୍ ଗୁଡ଼ ୟୁଜ୍ କରୁଛନ୍ତି। ଗୁଡ଼ଟାକୁ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ତାକୁ ମଧ୍ୟ ମିଶାଇଦେବା। ଗୋଲମରିଚ ଭାଗ ଯେତେ ଅଧିକା, ମାନେ ଟିକେ ଅଧିକା ରଖିବେ, ଟିକେ ରାଗ ରାଗ ଲାଗିବ ପୋଡ଼ପିଠା ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ ଖାଇବା ପାଇଁକା। ଏଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ହେଉଛି ମେନ୍ ଜିନିଷ, ଲୁଣ ନ ପଡ଼ିଲେ ସବୁ ପାଞ୍ଚିଆ ଲାଗିବ ଯେତେ ମିଠା ଥିଲେ। ଅଦା ହାଫ୍ ଇଞ୍ଚ ଖଣ୍ଡେ ଅଦା ମୁଁ ତାକୁ କୋରିକି ନେଇଯାଉଛି, ଆପଣ କାଟିକି ନେଇପାରିବେ। ଆଉ ଏଠି ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରୁଛି, ବେକିଂ ପାଉଡ଼ର। ଯେହେତୁ ଚାଉଳଟା ହେଉଛି ନିଦା ଜିନିଷ, ଅରୁଆ ଚାଉଳ, କିନ୍ତୁ ତାକୁ ଆମେ ସଫ୍ଟ କରିବା ପାଇଁ ପିଠାକୁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍, ଏଇଟା ଛୋଟ ଚାମଚ, ଯେଉଁଟାକି ହାଫ୍ ଟେବୁଲ୍ ସ୍ପୁନ୍, ବଡ଼ ଚାମଚରେ ହାଫ୍ ଟେବୁଲ୍ ସ୍ପୁନ୍ ହେବ ବେକିଂ ସୋଡ଼ା। ଆକୁ ଭଲ ଭାବରେ ଗୋଳେଇ ଦେଇକି ମିନିମମ୍ ମୁଁ 20 ମିନିଟ୍ ଖଣ୍ଡେ ଛାଡ଼ି ଦେଉଛି ରେଷ୍ଟ ପାଇଁକା, ଯେଉଁଟାକି ତା ଭିତରେ ସେ ଫୁଲିବା ଆରମ୍ଭ କରିଦେଇଥିବ ଆଉ ପିଠା ବି କଲାବେଳେ ବହୁତ ସଫ୍ଟ ହେବ। ଏଠି ଦେଖନ୍ତୁ ମୋର ପତଳା ହେଇଗଲା କେମିତି ନା, ଚାଉଳ ଟିକେ ପତଳା ଆଉ ନଡ଼ିଆ ଆଡ଼୍ କରିନଥିଲି, ନଡ଼ିଆ ତାକୁ ଆଡ଼୍ କରିଦେଲି। ଚାଉଳ ବଟା ପତଳା ହେଇଥିଲା, ଗୁଡ଼ ପତଳା ହେଲା, ତେଣୁ ସେଇଥିପାଇଁକା ଚାଉଳ ମୋଟା କରି ବାଟିଲେ ସେ ଟିକେ ଆଣଟା ମୋଟା ରହିବ। ଏମିତିରେ କ'ଣ ପତଳା ହେଇଗଲେ ଟିକେ ଅଧିକା ସମୟ ବସିବ ପିଠାଟା, ଟିକେ ବହଳ ରହିଲେ ଟିକେ ଶୀଘ୍ର ହେଇଯିବ। ଏଠି ମୁଁ ଯେହେତୁ ଅଳ୍ପ ଚାଉଳ, ମୁଁ 3 ଲିଟର ଗୋଟେ କୁକର୍ରେ ନେଉଛି। କୁକର୍ରେ ମୁଁ ଚାରିପଟାକ ରିଫାଇଣ୍ଡ ଅଏଲ୍ ମାରିଦେଉଛି, ଆପଣ ଚାହିଁଲେ ଘିଅ ମାରିପାରିବେ, ଆଉ ମୁଁ ରିଫାଇଣ୍ଡ ଅଏଲ୍ ମାରିଦେଉଛି। ଆଉ ମୁଁ ପତ୍ର ଦେଉନି, ଆପଣ ପତ୍ର ଦେଇପାରିବେ, କିନ୍ତୁ ତଳେ ମୁଁ ଗୋଟେ ପେପର୍ ଦେଇଦେଉଛି, ହ୍ୱାଇଟ୍ ପେପର୍। ଆପଣ ବଟର୍ ପେପର୍ ବି ୟୁଜ୍ କରିପାରିବେ। ହ୍ୱାଇଟ୍ ପେପର୍ ଯେହେତୁ ଦେଉଛି, ମୁଁ ତଳେ ଅଏଲ୍ ଦେଇକି ଉପରେ ମଧ୍ୟ ଅଏଲ୍ ଦେଇଦେଉଛି।
ଯେଉଁଟାକି ପିଠାଟା ତଳୁ ଖସିବା ପାଇଁ ଶୀଘ୍ର ଭଲ ହେବ। ତାପରେ ଏଥିରେ ମୁଁ କିଛି ନଡ଼ିଆ ପାତି ଆଉ କାଜୁ କିସମିସ୍ ତାକୁ ସଜେଇ ନେବି। ଆଉ ଏଠି ବ୍ୟାଟରରେ କିନା ହାଫ୍ ଟେବୁଲ୍ ସ୍ପୁନ୍ରୁ ଖଣ୍ଡେ ଗୁଆ ଘିଅ ନେଉଛି, ଦେଶୀ ଘିଅ, ଯେଉଁଟାକି ପୋଡ଼ ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଭାବେ ରଖିବ। ଆପଣ ଯଦି ଅଧିକା ଫ୍ଲେଭର ଦରକାର, ଆଉ ଟିକେ ଅଧିକା ଘିଅ ବି ଆଡ଼୍ କରିପାରିବେ। ଏଇ ପୋଡ଼ ପିଠାଟା ମୁଁ ଫାର୍ଷ୍ଟ ଟାଇମ୍ କି ୟୁଜ୍, ମୁଁ ସଦାବେଳେ କ୍ଷୀର ପୋଡ଼ ପିଠା କରିଛି। ଚାଉଳ ବାଟିକି ତାକୁ ଜନ୍ତିବାକୁ ପଡ଼େ, ଚାଉଳ ଶୁଖିଲା ଗୁଣ୍ଡ ବି ଜନ୍ତିବାକୁ ପଡ଼େ, ଆଉ ଗୁଣ୍ଡ ଯେଉଁ ବଟା ଚାଉଳରେ ବି ଜନ୍ତିକି ବି ପୋଡ଼ ପିଠା କରିବାକୁ ପଡ଼େ। କିନ୍ତୁ ଏଇଟା ଆଉ ଜନ୍ତିବାକୁ କିଛି ପଡ଼ିଲାନି, ଡାଇରେକ୍ଟ ଚାଉଳ ବଟାରେ ହିଁ କଲେ, ଯେଉଁଟାକି ସେ ବହୁତ ବଢ଼ିଆ ଭାବେ ହେଉଛି। ଆପଣମାନେ ଚାହିଁଲେ ପରିଶ୍ରମ ବି ବେଶୀ ନାହିଁ, ବହୁତ ଶୀଘ୍ର ହେଉଛି। କିନ୍ତୁ ଡିଶ୍ ନେଇକି କରିବେ। ମୋର ଯେହେତୁ ଛୋଟ କୁକର୍ ନେଇଗଲି, ମୋତେ ଟିକେ ଡିଶ୍ଟା କମ୍ ପଡ଼ିଲା ଆଉ ପତଳା ବି ଆଣ ହେଇଗଲା, ସେଥିପାଇଁ ଟିକେ ପୋଡ଼ିଲା। ଏବେ ଆମର ତ ରେଡ଼ି କରିଦେଲେ କୁକର୍ରେ ସବୁ। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ରଖିଦେବା 5 ମିନିଟ୍ ଖଣ୍ଡେ। ତା ଉପରେ ଆଉ କିଛି ନଡ଼ିଆ, କାଜୁ ଆଉ କିସମିସ୍ ମଧ୍ୟ ମୁଁ ସଜେଇ ଦେଉଛି। 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି ସାରିଲା ପରେ ତାକୁ ପୁରା ସିମ୍ ଫ୍ଲେମ୍ରେ ରଖିଦେବେ 20ରୁ 25 ମିନିଟ୍। ତା ଭିତରେ ମଧ୍ୟ ଟିକେ ଚେକ୍ କରୁଥିବେ, ମଝିରେ ଚେକ୍ କରିବେ। ଯଦି ଛୁରୀ କିମ୍ବା ଟୁଥପିକ୍ ମାରିକି ଦେଖିବେ, ଯଦି କଞ୍ଚା ଆସିଲା ତାହେଲେ ତାକୁ ଆଉ 5 ମିନିଟ୍ ଛାଡ଼ିଦେବେ। ଏଠି ସଜା ସରିଲାଣି। ମୁଁ ତା'ର କଭରରେ ତାର ରବର ରଖୁଛି ଆଉ ସିଟି କାଢ଼ି ଦେଉଛି। 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ ରଖି ତାପରେ ପୁରା ସିମ୍ କରିଦେବେ। ଏଥର ଆମର ଟିକେ ଖୋଲିକି ଦେଖିବା କେମିତି ହେଲାଣି ପିଠା। ମୁଁ ମଝିରେ ଟିକେ ଦେଖିଥିଲି, ଟିକେ କଞ୍ଚା ଥିଲା, ଆଉ 5 ମିନିଟ୍ ଛାଡ଼ି ଦେଇଥିଲି। ମୁଁ 15 ମିନିଟ୍ ପରେ ଦେଖିଥିଲି, ପିଠା ବଢ଼ିଆ ଭାବେ ପୋଡ଼ିଯାଇଛି। ଆଉ ଭିତରେ ବି ଛୁରୀ ମାରିକି ବି ଆପଣମାନଙ୍କୁ ଦେଖାଉଛି, ଟୋଟାଲ୍ କଞ୍ଚା ନାହିଁ। ଦେଖନ୍ତୁ, ଛୁରୀରେ ବି ଟୋଟାଲ୍ ଲାଗୁନି। ଆଉ ପିଠାକୁ ଏଥର ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ହିଁ ପିଠାକୁ ବାହାର କରିବା। ପିଠା ଉପରେ ବି ବଢ଼ିଆ ଭାବେ ପୋଡ଼ିଛି, ଦେଖନ୍ତୁ ସାଇଡ଼୍ ଗୁଡ଼ା ବି ପୋଡ଼ିଯାଇଛି। ଏଥର ପିଠାଟାକୁ ଛଡ଼େଇବା, ହାତରେ ହିଁ ଛଡ଼େଇବା, କାହିଁକିନା ଇଏ କେକ୍ ଭଳିଆ ଖସିବନି। ଆକୁ ଯଦି ସାଇଡ଼୍ରେ ପତ୍ର ଦେଇ ଦେଇଥାନ୍ତେ ଖସି ଆସିଥାନ୍ତା, କିନ୍ତୁ ଛୋଟ ଡିଶ୍ଟା ବୋଲି ମୁଁ ଦେଲିନି। ନେକ୍ସଟ ଟାଇମ୍ ମୁଁ ଗୋଟେ ବଡ଼ ଡିଶ୍ରେ କରିବି, କାହିଁକିନା ପାତି ପଡ଼ିନଥିଲା, କିନ୍ତୁ ପୋଡ଼ପିଠାରେ ନଡ଼ିଆ ପାତି ପଡ଼ିଲେ ଭଲ ଲାଗେ ଖାଇବାକୁ। ମୁଁ ନଡ଼ିଆ ପାତି ପକେଇକି ଆଉ ଥରେ କରିବି। କିନ୍ତୁ ପିଠା ବହୁତ ବଢ଼ିଆ ହେଇଥିଲା, ସଫ୍ଟ ହେଇଥିଲା ଆଉ ଟେଷ୍ଟି ମଧ୍ୟ ହେଇଥିଲା। କିନ୍ତୁ ଗୋଟେ ଭୁଲ ଥିଲା, ମୋର ପିଠା ଟିକେ ପୋଡ଼ି ଯାଇଥିଲା, ତଳ ପୋଡ଼ି ଯାଇଥିଲା, ସାଇଡ଼୍ ତ ପୋଡ଼ିଥିଲା। ପିଠା ତ ପୋଡ଼ ପିଠା ହିଁ ପୋଡ଼ିଲେ ହିଁ ତା'ର ଫ୍ଲେଭର୍ ଆସେ, ବହୁତ ଭଲ ଲାଗେ ଖାଇବା ପାଇଁକା। ଦେଖନ୍ତୁ, କୁକର ଚାରିପଟଯାକ ମାନେ ପୋଡ଼ିଯାଇଛି, ତଳଟା ବି ପୋଡ଼ିଯାଇଛି। ଚାରିପଟ ପୋଡ଼ାଟା ଚଳିବ, କିନ୍ତୁ ତଳଟା ଟିକେ ଅଧିକା ପୋଡ଼ିଯାଇଛି। ତେଣୁକରି ଇଏ ଟୋଟାଲି ବାହାରିବା ପାଇଁକା ଉପାୟ ହେଲାନି। ମୁଁ ତାକୁ ପୁରା ଛୁରୀରେ କାଟିକି ପଛଟା ହିଁ ପୁରା କାଢ଼ିଦେଲି। ଏଇଟାକୁ ମୁଁ ପୁରା କାଟିକି କାଢ଼ି ଦେଉଛି, କାହିଁକିନା ତା'ର ପେପରଟା ବି ପୁରା ପେଷ୍ଟ ହେଇଯାଇଛି, ବାହାରିଲାନି, ଏତେ ପୋଡ଼ିଗଲା। ଏଇଟା କାଢ଼ିଦେଲି। ତାପରେ କେକ୍ ମୁଁ ପିଠାଟାକୁ କାଟିଲି। ଏଥର ପିଠାଟା କାଟିକି ଦେଖିବା। ଏଥର ପିଠାଟା କାଟିକି ଦେଖିବା ଭିତରେ କେମିତି ହେଇଛି। ପିଠା ତ କାଟିଲା ବେଳକୁ ଜଣାପଡ଼ୁଛି ବହୁତ ସଫ୍ଟ ଅଛି ପିଠା। ଦେଖନ୍ତୁ, ପିଠା ପୁରା ଜାଲିଦାର ଅଛି, ବ୍ରେଡ଼୍ ଭଳିଆ ଭିତରେ ଯେମିତି ବ୍ରେଡ଼୍ ଯେମିତି ରୁହେ ସେଇଭଳିଆ ହିଁ ଅଛି। ଆଉ କଲର୍ ଟିକେ କମ୍ ଲାଗୁଛି ଯେହେତୁ ଲାଇଲେନ୍ ଗୁଡ଼ା। ଯଦି ବ୍ଲାକ୍ ଗୁଡ଼ ହେଇଥାନ୍ତା ତାହେଲେ, ମାନେ କଳା ଗୁଡ଼ା ଯେଉଁଟା ଚଟ ଗୁଡ଼ା ଅଛି ସେଇଟା ଟିକେ ରେଡ଼ିସ୍ କରିଥାନ୍ତା। ପିଠାର ଟେଷ୍ଟ ହିଁ ଥିବା ଦରକାର, କଲର୍ରୁ କିଛି ନାହିଁ। ମୋର ତ ପିଠା ଏଥର ରେଡ଼ି ହେଇଗଲା। ଆପଣମାନେ ବି ଘରେ ବନାନ୍ତୁ, ବହୁତ ଶୀଘ୍ର ବି ହେବ ଆଉ ବେଶୀ ପରିଶ୍ରମ ନାହିଁ, କମ୍ ପରିଶ୍ରମରେ ପୋଡ଼ପିଠା ଘରେ ବନେଇ ପାରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି କିଛି ଭୁଲ ଭଟକା ଅଛି କ୍ଷମା କରିବେ, ଆପଣ ସଂଶୋଧନ କରିନେବେ। ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିବା। ଜୟ ଜଗନ୍ନାଥ।